ନମସ୍କାର, ଖବର ଚଟାପଟକୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ବ୍ରହ୍ମପୁତ୍ର ହଷ୍ଟେଲରେ ଛାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ। ଝୁଲନ୍ତା ଅବସ୍ଥାରେ ମୃତଦେହ ଜବତ କଲା ବୁର୍ଲା ପୋଲିସ। ମୃତ ଛାତ୍ର ହେଲେ ସୁରଜ କୁଜୁର। ତାଙ୍କ ଘର ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଅଞ୍ଚଳରେ। ଛାତ୍ରଙ୍କର ମୃତ୍ୟୁର କାରଣ ଜଣାପଡ଼ି ନଥିବା ବେଳେ ତଦନ୍ତ ଚଳାଇଛି ପୋଲିସ। ପରିବାର ଲୋକେ ପହଞ୍ଚିବା ପରେ ସେମାନଙ୍କର ଉପସ୍ଥିତିରେ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯିବ। ଯୁବ କଂଗ୍ରେସ ନେତାଙ୍କର ମୃତ୍ୟୁ। ସୁବର୍ଣ୍ଣପୁରରେ ଯୁବ କଂଗ୍ରେସ ନେତା ରାଜେଶ ମିଶ୍ରଙ୍କର ମୃତ୍ୟୁ ହୋଇଛି। ଭଗବତୀ ନଗର ଘରୁ ଗୁଳିବିଦ୍ଧ ମୃତଦେହ ଉଦ୍ଧାର କରାଯାଇଛି। କିଏ ଗୁଳି କରିଛି ଜଣାପଡ଼ି ନଥିବା ବେଳେ ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ପୋଲିସ। ରାଜଧାନୀରେ ପୁଣି ଥର୍ ଆତଙ୍କ। ଥର୍ ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସାମ୍ନାରେ ରାତି ପ୍ରାୟ 11ଟା 40ରେ ଦୁର୍ଘଟଣା ହୋଇଛି। ଏଜି ଛକପଟୁ ଏୟାରପୋର୍ଟ ଆଡ଼କୁ ଦ୍ରୁତ ଗତିରେ ଯାଉଥିବା ଏକ ଥର୍ ଗାଡ଼ି ଏକ ବୁଲେଟ୍ରେ ଯାଉଥିବା ତିନି ଜଣଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ମୃତାହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲା। ଦୁର୍ଘଟଣା ଘଟାଇଥିବା ଥର୍ ଗାଡ଼ିକୁ ଜବତ କରିଛି ପୋଲିସ।
ସେ ଦ୍ରୁତ ଗତିରେ ଥାରଟା ଆସୁଥିଲା ଏଜି ପଟୁ। ଏଜି ପଟୁ ଯେତେବେଳେ ଆସୁଥିଲା, ପୁରା ଜୋରରେ ମାଡ଼ ହେଲା। ଜୋରରେ ମାଡ଼ ହେଲା ପରେ ଦି ଜଣ ଛିଟିକି ପଡ଼ିଲେ। ଆଉ ତା ଭିତରୁ ଯିଏ ଥିଲା, ଯାହାର ଡେଥ୍ ହେଲା, ସେ ଗାଡ଼ି ଭିତରେ ଅଛି। ଗାଡ଼ି ଭିତରେ ରହିଲା ସମୟରେ ମୁଁ ଯେତେବେଳେ ଯାଇକି ସ୍ପଟ୍ ଉପରେ ଯେତେବେଳେ ସାଙ୍ଗେ ସାଙ୍ଗେ ପହଞ୍ଚିଲି, ସାଙ୍ଗେ ସାଙ୍ଗେ ପହଞ୍ଚିଲା ଭିତରେ ଗାଡ଼ି ଭିତରେ ସେ ଲୋକଟା ଅଛି, ତାକୁ ଆଉ ଏମାନେ କେହି ଦେଖୁନାହାନ୍ତି। ଏମାନେ କିନ୍ତୁ ତାଙ୍କ ତାଙ୍କ ଭିତରେ ସେ ଝଗଡ଼ା ଝଗଡ଼ି ଲାଗି ସାରିଲେଣି। ଆରେ କଣ ହେଇଛି, କଣ ହେଇଛି, ଝଗଡ଼ା ଲାଗିଛନ୍ତି। ତାପରେ ମୋ ନଜରରେ ଯେତେବେଳେ ପଡ଼ିଲା ଗାଡ଼ି ଭିତରେ ଜଣେ ପଡ଼ିଛି, ତ ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ଭିତରୁ ବାହାର କରି ମୋ ଭାଇମାନଙ୍କୁ ଡକେଇକି, 108 ଆମ୍ବୁଲାନ୍ସ ଯାଉଥିଲା ଆମର କ୍ୟାପିଟାଲ ହସ୍ପିଟାଲରୁ, ତାଙ୍କୁ ଡକେଇକି ସାଙ୍ଗେ ସାଙ୍ଗେ ଷ୍ଟ୍ରେଚର ଧରିକି ହସ୍ପିଟାଲ ଆଣିଲୁ। ହସ୍ପିଟାଲ ଆଣିଲା ଭିତରେ ତାଙ୍କ ପରିଚୟ, ତାଙ୍କ ଫୋନ୍ ମୋ ପାଖରେ ଥିଲା। ତାଙ୍କ ଫୋନ୍ରୁ ମୁଁ ତାଙ୍କ ଫିଙ୍ଗର ପ୍ରିଣ୍ଟରେ ତାଙ୍କ ନମ୍ବର ଖୋଲିଲି। ତାଙ୍କ ନମ୍ବର ଖୋଲି ସାରିଲା ପରେ ତାଙ୍କ ସାଙ୍ଗେ ସାଙ୍ଗେ ତାଙ୍କର ସେପଟୁ ଫୋନ୍ ଆସିଲା। ଫୋନ୍ ଧରି ତାଙ୍କ ଘର ଲୋକଙ୍କୁ ମୁଁ ଡକେଇଲି। ଘର ଲୋକଙ୍କୁ ଡକେଇ ସାରିଲା ପରେ ସେ ଯୋଉ ଭାଇଙ୍କର ମୁଁ ଫୋନ୍ଟା ଧରିଥିଲି, ତାଙ୍କର ଡେଥ୍ ହେଇଗଲା। ତାଙ୍କର ତାଙ୍କ ବଡ଼ ଭାଇ ଆସିକି ପହଞ୍ଚିଲେ। ରହିଲେ। ତାପରେ ଆଉ ଜଣଙ୍କର ଗୋଡ଼ ଛିଡ଼ି ଯାଇଛି। ଯିଏ ଡେଥ୍ ହେଲା ତାଙ୍କ ନାଁ ହେଉଛି ରାଜା। ସେଇଠୁ ଖବର ପାଇଲା ଯେ ତିନି ମୁଣ୍ଡିଆ ଓଲ୍ଡ ଟାଉନ୍ ତିନି ମୁଣ୍ଡିଆ ଛକ ବୋଲି ଆମେ କ'ଣ ତିନି ମୁଣ୍ଡିଆ ଛକ ଏମିତି ପାଇଲୁ। ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କର ଭାଇ ଯେତିକି ଆମର ସେଠି ଯେ ସାଙ୍ଗେ ସାଙ୍ଗେ ଥିଲେ, ତାଙ୍କୁ ଫୋନ୍ କରି ତାଙ୍କୁ ଥାର ପୁରା ଆଜ୍ଞା ପୁରା ବହୁତ ସ୍ପିଡରେ ପୁରା ଆସୁଥିଲା।
ଗଞ୍ଜାମ ଜିଲ୍ଲା ଆସିକା ପୋଲିସ ଉପଖଣ୍ଡର କୋଟିନଡ଼ା ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଅନ୍ତଃରାଜ୍ୟ ବାଇକ୍ ଚୋରି ରାକେଟର ଠାବ ହୋଇଛି। 22ଟି ଚୋରି ମୋଟରସାଇକେଲ ଜବତ କରିବା ସହିତ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆସିକା ଉପଖଣ୍ଡ ପୋଲିସ ଅଧିକାରୀ ସନ୍ତୋଷ କୁମାର ଜେନା। ଗିରଫ ଅଭିଯୁକ୍ତମାନେ ହେଲେ ଧୁଙ୍କୁଣି ଗ୍ରାମର ଏ ସିଧୁ ଦାସ ନାୟ ଅଜୟ ଏବଂ ଏ ରାମ ମଧ୍ୟ, ତାଙ୍କ ସହିତ ନାରାୟଣପୁର ନରସିଂହ ଦାସ ବୋଲି ଜଣାପଡ଼ିଛି।
ରେଡ୍ କଲା ପରେ ଚାରି ଜଣଙ୍କୁ ଆପ୍ରେହେଣ୍ଡ କରିଥିଲା ଏବଂ ସେମାନେ ଚାରିଟା ମୋଟର ସାଇକେଲ ପାଇଥିଲା। ଚାରିଟା ମୋଟର ସାଇକେଲ ଅନ୍ ଭେରିଫିକେସନ ଚୋରା ବୋଲି ଜଣା, ଚୋରି ମୋଟର ସାଇକେଲ ଜଣାପଡ଼ିଥିଲା। ଏ ସଂକ୍ରାନ୍ତରେ ଆମର କୋଟଣା ଥାନା କେସ୍ ନମ୍ବର 18/25 କେସ୍ ରେଜିଷ୍ଟ୍ରେସନ ହେଇଥିଲା। ଏ କେସ୍ର ତଦନ୍ତ ନେଇଥିଲା ଆମର ଏସ୍ଆଇ ସତ୍ୟବ୍ରତ ସାହୁ। କେସ୍ ନେଲା ପରେ ସେ କେସ୍ର ତଦନ୍ତ ସମୟରେ ଆଉ ସେଇ ଚାରି ଜଣ ଆସାମୀମାନଙ୍କ ଠାରୁ ଆଉ 18ଟା ଚୋରି ମୋଟର ସାଇକେଲ ଜବତ କରିବାକୁ ସକ୍ଷମ ହୋଇଛନ୍ତି।
ବଲାଙ୍ଗୀର ସହର ଭିତରେ ଚାଞ୍ଚଲ୍ୟ। ଗତକାଲି ରାତି ପ୍ରାୟ 10ଟାରେ ତୁଳସୀ ନଗରପଡ଼ାରେ ହତ୍ୟାକାଣ୍ଡ ହୋଇଛି। ଜ୍ୱାଇଁଙ୍କୁ ପିଟି ପିଟି ଶ୍ୱଶୁର ଘର ଲୋକେ ମାରି ଦେଇଥିବାର ଅଭିଯୋଗ ହୋଇଛି। ମୃତ ବ୍ୟକ୍ତିଙ୍କର ନାଁ ଯଦୁମଣି ବଗର୍ତ୍ତି। ସେ କିଛିଦିନ ହେବ ଶ୍ୱଶୁର ଘରେ ରହୁଥିଲେ। ମିଳିଥିବା ସୂଚନା ଅନୁସାରେ ଗତକାଲି ରାତିରେ ଯଦୁମଣି ଶାଳକଙ୍କ ପୁଅ ସହିତ ବଚସା ହୋଇଥିଲା, ଆଉ ତାପରେ କୋଦାଳରେ ପିଟି ପିଟି ଯଦୁମଣିଙ୍କୁ ହତ୍ୟା କରାଯାଇଛି। ହତ୍ୟାକାଣ୍ଡରେ କେତେ ଜଣ ସମ୍ପୃକ୍ତ ଅଛନ୍ତି ତାହା ଜଣାପଡ଼ି ନାହିଁ। ଟାଉନ ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ଆସନ୍ତା 23 ତାରିଖରେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନଙ୍କର ଓଡ଼ିଶା ଗସ୍ତ ପାଇଁ ସରକାରୀ ସ୍ତରରେ ପ୍ରସ୍ତୁତି ଜୋରଦାର ହୋଇଛି। ଗସ୍ତ କାର୍ଯ୍ୟକ୍ରମ ଯେପରି ଶୃଙ୍ଖଳିତ ଏବଂ ସୁଚାରୁ ରୂପେ ପରିଚାଳନା ହେବ, ସେ ନେଇ ଲୋକସେବା ଭବନରେ ବସିଥିଲା ପ୍ରସ୍ତୁତି ବୈଠକ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଆସନ୍ତା 23 ତାରିଖରେ ସକାଳ 8ଟା 50 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଉପରାଷ୍ଟ୍ରପତି। 23 ତାରିଖରେ ଓଡ଼ିଶା ଆସିବେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ବା ପରାକ୍ରମ ଦିବସ ଉପଲକ୍ଷେ କଟକକୁ ଯାଇ ନେତାଜୀ ମ୍ୟୁଜିୟମ ପରିଦର୍ଶନ କରିବେ। ଏ ଅବସରରେ ଜିଲ୍ଲା ସଂସ୍କୃତି ଭବନ ମଧ୍ୟ ଉଦ୍ଘାଟନ କରିବେ ଉପରାଷ୍ଟ୍ରପତି। ସେଠାରୁ ରାଜ୍ୟପାଳଙ୍କର ଲୋକ ଭବନ ଆସି ମଧ୍ୟାହ୍ନ ଭୋଜନ କରିବେ। ପରେ 2ଟା 15 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରୁ କୋଲକାତା ଅଭିମୁଖେ ଯାତ୍ରା କରିବେ ଉପରାଷ୍ଟ୍ରପତି। ଏଣିକି ମହିଳା ଡ୍ରାଇଭର ଚଳାଇବେ ଆମ ବସ୍। ସେମାନଙ୍କୁ ପୁନେରେ ସ୍ପେଶାଲ ଟ୍ରେନିଂ ଦିଆଯିବ। ଜାନୁଆରୀ 31 ତାରିଖରେ କ୍ରୁଟ୍ ପକ୍ଷରୁ 20 ଜଣ ମହିଳା ତାଲିମ ପାଇଁ ପୁନେ ଯିବେ। ନଗର ଉନ୍ନୟନ ମନ୍ତ୍ରୀଙ୍କର ଆମ ବସ୍ ସେବା ସମୀକ୍ଷା ବୈଠକରେ ନିଷ୍ପତ୍ତି ହୋଇଛି। ମହିଳା ଯାତ୍ରୀଙ୍କ ସୁରକ୍ଷିତ ଯାତ୍ରା ପାଇଁ ମହିଳା ଚାଳକଙ୍କ ଉପରେ ଗୁରୁତ୍ୱ ଦିଆଯାଇଛି। ଟ୍ରେନିଂ ସାରି ଫେରିବା ପରେ 5ରୁ 10ଟି ମହିଳା ଆମ ବସ୍ ଚଳାଇବା ନେଇ ଯୋଜନା କରାଯାଇଥିବା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ଖୁବ୍ ଶୀଘ୍ର କ୍ରୁଟ୍ ଡିପୋ ପରିସରରେ ନିଜର ସ୍ପେଶାଲ ଟ୍ରେନିଂ ଅନୁଷ୍ଠାନ ମଧ୍ୟ ନିର୍ମାଣ ହେବ।
ମହିଳାମାନଙ୍କୁ ଟ୍ରେନିଂ ଦେବା, ଯେଉଁମାନେ ସେମାନେ ଅଲରେଡ଼ି ଏଠି ଟ୍ରେନିଂ ପ୍ରାପ୍ତ ହେଇଛନ୍ତି ଏବଂ ପୁନେ ମଧ୍ୟ ପଠେଇବୁ ଏକ୍ସଟ୍ରା ଟ୍ରେନିଂ ନେବା ପାଇଁ ତାଙ୍କୁ। 20 ଜଣଙ୍କୁ ସେଥିପାଇଁ ତାଙ୍କର ନିର୍ଦ୍ଧାରିତ ହେଇଛି, 20 ଜଣ ଯିବେ, ଟ୍ରେନିଂ ନେବେ ଓ ଆସିଲା ପରେ ଆମେ ଯୋଜନା କରୁଛୁ ଆମେ 5ରୁ 10ଟି ମଧ୍ୟ ମହିଳା ବସ୍ ଚଲେଇବୁ ବୋଲି, ଯେଉଁଥିରେ କି ଟୋଟାଲ ମହିଳା ସବୁ ରହିବେ, ଡ୍ରାଇଭର ବି କଣ୍ଡକ୍ଟର ବି। ଆଉ ମହିଳାମାନଙ୍କ ସୁରକ୍ଷା ପାଇଁ ସେଇଟା ବହୁତ ଭଲ କାମ କରିବ। ଆଉ ସେମାନେ ଯେଉଁଭଳି ଭାବରେ ଭିଡ଼ରେ ରହୁଛନ୍ତି, ଜାମ୍ରେ ପଡ଼ୁଛନ୍ତି, ସେଥିପାଇଁ ଭିଡ଼ ରହିବନି, ବସ୍ ଫ୍ରିରେ ସେମାନେ ଯିବା ଆସିବା କରିପାରିବେ। ଏପାଇଁ ମଧ୍ୟ ଆମେ ଗୋଟେ ଯୋଜନା କରୁଛୁ। ନୂଆ ବସ୍ ଯେଉଁ ଆସୁଛି, ଏବେ ଯେଉଁ ନୂଆ ବସ୍ ଆମେ ଆଣିଛୁ, 200 ବସ୍ ବୁକ୍ କରାହେଇଛି। ସେ ବସ୍ର ସେଠି ଗୋଟେ ସେନ୍ସର ଲାଗୁଛି, ଯେଉଁଥିରେ କି ଡ୍ରାଇଭର ଉଠିଲେ ଫୁଙ୍କିଲା ପରେ ଯାଇ ଗାଡ଼ି ଷ୍ଟାର୍ଟ ହବ। ତେଣୁ ଫୁଙ୍କିଲେ ଯଦି ସେ ନିଶାର ସିକେ ବି ଆସିବ, ତାହେଲେ ବସ୍ ଷ୍ଟାର୍ଟ ହବ ନାହିଁ।
ଅଧାରୁ ଅଟକିଲା ଭଦ୍ରାୟଣୀ ମହୋତ୍ସବ। ଜାନୁଆରୀ 18ରୁ ଜାନୁଆରୀ 25 ପର୍ଯ୍ୟନ୍ତ ଭଦ୍ରକ ନେହେରୁ ଷ୍ଟାଡିୟମରେ ଆୟୋଜିତ ହୋଇଥିବା ଏହି ଉତ୍ସବକୁ ନେଇ ଦେଖାଦେଇଛି ବିବାଦ। ବ୍ୟବସାୟୀଙ୍କୁ ଷ୍ଟଲ୍ ଯୋଗାଇବାରେ ହେରଫେର ହୋଇଥିବାର ଅଭିଯୋଗ ଆଣି କାର୍ଯ୍ୟକ୍ରମକୁ ଅଟକାଇଲେ କିଛି ଯୁବକ। ଘଟଣାସ୍ଥଳରେ ଜିଲ୍ଲା ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଉପସ୍ଥିତ ରହି ବୁଝାସୁଝା କରିଥିଲେ ମଧ୍ୟ ଯୁବକମାନେ ନିଜ ଜିଦ୍ରେ ଅଡ଼ି ବସିଥିଲେ। ଶେଷରେ କୌଣସି କାର୍ଯ୍ୟକ୍ରମ ହୋଇପାରିନଥିଲା।
ଯେ ପ୍ରଶାସନ ଠିକ ଭାବରେ ସୁଚାରୁ ରୂପେ କରିନାହିଁ। ଭଦ୍ରକର ଯେଉଁମାନେ ଛୋଟ ବ୍ୟବସାୟ ପ୍ରତିଷ୍ଠାନ, ସେମାନେ ଏଠି ଦୋକାନ ପାଇନାହାନ୍ତି। ଏଇ ଏମିତି ଇରେଗୁଲାରିଟିଜ ହେଇଛି ବୋଲି ଅଭିଯୋଗ ହେଉଛି। ସେଥିପାଇଁ ସାଧାରଣ ଲୋକଙ୍କର ଆକ୍ରୋଶ ସାମ୍ନା କରିବାକୁ ପଡ଼ିଲା ଆଜି ପ୍ରଶାସନ। ତ କହିଲି ଯୋଉ କଥା କହୁଛି ଯେ ସାଧାରଣ ଲୋକଙ୍କର ଦୋକାନ ଯୋଉ ବା ଏମିତି ବ୍ୟବସାୟ ପ୍ରତିଷ୍ଠାନ ଯୋଉଗୁଡ଼ା ଅଛି, ସେମାନେ ଏଠି ଦୋକାନ ଷ୍ଟଲ ପାଇବା ପାଇଁ ଆବେଦନ କରିଥିଲେ, ସେମାନେ ପାଇନାହାନ୍ତି, ସେଥିପାଇଁ ଅଭିଯୋଗ।
ଜାନୁଆରୀ 21 ତାରିଖରୁ ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି ତିନିଦିନିଆ ଜାତୀୟ ନାଟ୍ୟ ମହୋତ୍ସବ। ଅଭିନୟ ଜାଗୃତି ଇନଷ୍ଟିଚ୍ୟୁଟ୍ ଅଫ୍ ଥିଏଟର ପକ୍ଷରୁ ଏହି ଜାତୀୟ ନାଟ୍ୟ ମହୋତ୍ସବ ଆୟୋଜନ କରାଯାଉଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନାଟ୍ୟ ଏକାଡେମୀର ସଦସ୍ୟମାନେ। ସ୍ୱର୍ଗତ ଅଜିତ ଦାସଙ୍କ ସ୍ମୃତିରେ ଜାନୁଆରୀ 21ରୁ ଜାନୁଆରୀ 23 ପର୍ଯ୍ୟନ୍ତ ପ୍ରତ୍ୟହ ସନ୍ଧ୍ୟା ସମୟରେ ଭଞ୍ଜକଳା ମଣ୍ଡପରେ ଆୟୋଜିତ ହେବ ଏହି ନାଟ୍ୟ ମହୋତ୍ସବ।
ଆଉ 26 ବର୍ଷର ସ୍ୱନକ୍ଷତ୍ର ଦିବସ ହିସାବରେ ଏଇଟା ଆୟୋଜନ କରୁଛୁ। ସବୁବେଳେ ଆମେ ନାଟକ ମହୋତ୍ସବ କରୁଛୁ ଏବଂ ଏଇଟା 14 ବର୍ଷରେ ପଦାର୍ପଣ କରିଛି। ପ୍ରତ୍ୟେକଟା ଥର ଆମେ ଚେଷ୍ଟା କରୁ ଅଲଗା ଅଲଗା ପ୍ରକାରର ନାଟକ ପ୍ରସ୍ତୁତ କରିବା ପାଇଁ। ଏଥର ମଧ୍ୟ ସେ ରକମ କଣ୍ଟେମ୍ପୋରାରୀ ସବଜେକ୍ଟ ନେଇକରି ନାଟକ କରିଛୁ।
ପିଲାମାନେ ସେଇ ନାଟକ ଭିତରେ ସେମାନଙ୍କୁ ଦେଖିବାକୁ ପାଉନାହାନ୍ତି। ଯେତେବେଳେ ମୁଁ ନିଜକୁ ସେ ନାଟକ ଭିତରେ ଦେଖିବାକୁ ପାଉନି, ମୁଁ ସେ ନାଟକ ଦେଖେ ନାହିଁ। ସିନେମା କହିଲେ ବି ଯୋଉଠି ରିଲେଟ୍ କରିପାରୁଥିବେ, ସେଇ ନାଟକ ସମସ୍ତେ ଦେଖନ୍ତି। ତ ପିଲାମାନେ ରିଲେଟ୍ କଲା ପରେ ନାଟକ, ଏ ନାଟକ, କାହିଁକି ନା ସେମାନେ ଯୋଉ 10ଟି ଚରିତ୍ର ଅଛନ୍ତି, କୋଉଠି ନା କୋଉଠି ସେମାନେ ବି ଅଛନ୍ତି।
ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତା ପ୍ରଦର୍ଶନ ହେଲେ ରଦ୍ଦ ହେବ ଯାତ୍ରା କମିଟିର ପରିବେଷଣ ଅନୁମତି ବା ଏନ୍ଓସି। ଐତିହ୍ୟ, ପରମ୍ପରା ଏବଂ ସଂସ୍କୃତିକୁ ଆଧାର କରି ଯାତ୍ରା କରିବା ପାଇଁ ବିଏମ୍ସି ଏସ୍ଓପି ଆଣିଛି। ସେହି ଆଧାରରେ ଏନ୍ଓସି ଦେଉଛି ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି। ନିୟମ ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦକ୍ଷିଣ ପୂର୍ବ ଜୋନ୍ କାର୍ଯ୍ୟାଳୟରେ ସବୁ ଯାତ୍ରା କମିଟି ସହିତ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଅଶ୍ଳୀଳତା, ପାର୍କିଂ, ସଫେଇ, ବ୍ୟାରିକେଡ୍, ପରିମଳ ପାଇଁ ଜାରି ହୋଇଛି ନିର୍ଦ୍ଦେଶନାମା।
ଏନ୍ଓସି ଯେଉଁ ଦେଉଛୁ, ତା ପୂର୍ବରୁ ତାଙ୍କର ସେ ଯେଉଁ କଣ୍ଡିସନ୍ସ ରହିବ, ସେ ବିଷୟରେ ଟିକେ ଆଲୋଚନା ହେଲା। ଯାହା ଯେଉଁ ଅବସେନିଟି ଥିଲା, ସେ ବିଷୟରେ ତାଙ୍କୁ କ୍ଲିୟରଲି ଇନଷ୍ଟ୍ରକ୍ସନ ହେଲା କି ସେମାନେ କୌଣସି ପ୍ରକାର ଯେମିତି ଅଶ୍ଳୀଳତା ଆସିବ ନାହିଁ। ତା ସହିତ ପାର୍କିଂ, ସଫେଇ, ଟଏଲେଟ୍, ବ୍ୟାରିକେଟିଂ ଏସବୁ ଆଉ ପ୍ରପର ସାଇନେଜ୍, ସେସବୁ ମଧ୍ୟ ତାଙ୍କୁ ଇନଷ୍ଟ୍ରକ୍ସନ ଦିଆଗଲା, ତାକି ସେମାନେ ତାକୁ ପ୍ରପରଲି କରିବେ। ସେଇ ହିସାବରେ ତାଙ୍କୁ ଏନ୍ଓସି ଦିଆଯାଉଛି।
ଅଶ୍ଳୀଳତା ତ ପ୍ରଦର୍ଶନ କରାଯିବ ନାହିଁ। ସେ ପ୍ରଥମରୁ ଖଣ୍ଡଗିରି ଯାତ୍ରାରେ 10-12 ବର୍ଷ ହେଲା ସେ ବିଷୟରେ ସବୁ ଯାତ୍ରା କମିଟି ଭାଇମାନେ ତାକୁ ଶପଥ ନେଇଛନ୍ତି ଯେ ଆମେ ଅଶ୍ଳୀଳତା ପ୍ରଦର୍ଶନ କରୁ, ଅଶ୍ଳୀଳତାକୁ ପ୍ରଶ୍ରୟ ଦବୁ ନାହିଁ। ଆମ ପାର୍ଟିର ଆର୍ଟିଷ୍ଟ ଛଡା ବାହାର ଆର୍ଟିଷ୍ଟ କୌଣସି ପେଣ୍ଡାଲରେ ଯାତ୍ରା କରିବେ ନାହିଁ।
ଖଣ୍ଡଗିରି ମେଳାରେ ବେଆଇନ ଗାଡ଼ି ପାର୍କିଂ କଲେ 1200 ଟଙ୍କା ଫାଇନ୍ ଗଣିବେ। ଏଥର 7ଟି ପେଣ୍ଡାଲରେ ଯାତ୍ରା ପରିବେଷଣ କରିବେ 15ଟି ପାର୍ଟି। ଯାତ୍ରା ପରିବେଷଣ ଉପରେ ନଜର ରଖିବ ବିଏମ୍ସିର ସ୍ୱତନ୍ତ୍ର ସ୍କ୍ୱାଡ୍। ଗଣମାଧ୍ୟମ ରିପୋର୍ଟ ଆଧାରରେ ବି ଆକ୍ସନ ହୋଇପାରେ। ଆଜିଠୁ ଆରମ୍ଭ ହୋଇଛି ଖଣ୍ଡଗିରି ମେଳା ପାଇଁ ଷ୍ଟଲ୍ ଆଲଟମେଣ୍ଟ। 25 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଦୋକାନ ବସିବ। କମିଟି ପକ୍ଷରୁ ସର୍ବାଧିକ 50ଟି ଦୋକାନ ପକାଯାଇପାରିବ। ସେ ସମସ୍ତ ଦୋକାନରୁ ବିଏମ୍ସି ଲାଇସେନ୍ସ ଫି ଆଦାୟ କରିବ।
ଯେତୋଟି କମିଟି ଭାଇମାନେ ଅଛନ୍ତି, ସେମାନଙ୍କର ମେମ୍ବର ଯେତିକି ସ୍ୱତନ୍ତ୍ର ସେମାନଙ୍କର ପାର୍କିଂ ଗୋଟେ କରିବେ। ତା ଦେହରେ ଗୋଟେ ଲିଖିତ ଆକାରରେ ମାରିଦେବେ, ଓନ୍ଲି ଫର୍ କମିଟି ଷ୍ଟାଫଙ୍କ ଗାଡ଼ି ରହିବ। ଯଦି ବାହାରେ କୌଣସି କାହାର ବି ଗାଡ଼ି ରୁହେ, ଆମେ ଉଠିବା ବ୍ୟବସ୍ଥା କରିବୁ।
ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀ ଫ୍ୟାନ୍ଙ୍କ ପାଇଁ ଖୁସି ଖବର। ଆଜିଠୁ ପୁଣି ମଞ୍ଚ ଚଢ଼ିବେ ପୀୟୁଷ। ଯାତ୍ରା ମଞ୍ଚ ଚଢ଼ିବା ପାଇଁ ତାଙ୍କୁ କୋର୍ଟରୁ ଅନୁମତି ମିଳିଛି। ଭୁବନେଶ୍ୱର କୋର୍ଟ ଅନୁମତି ଦେଇଥିବା ତାଙ୍କ ଓକିଲ ସୂଚନା ଦେଇଛନ୍ତି। ପୀୟୁଷଙ୍କ ଉପରେ ଲାଗିଥିବା ଅନ୍ତରୀଣ ରହିତାଦେଶ କୋର୍ଟ ଉଠାଇ ଦେଇଛନ୍ତି। 2 ବର୍ଷିଆ ଚୁକ୍ତି ଖିଲାପ କରିଥିବା ଅଭିଯୋଗରେ ପୀୟୁଷ ତ୍ରିପାଠୀଙ୍କ ମଞ୍ଚ ଚଢ଼ିବା ଉପରେ ରୋକ ଲଗାଇଥିଲେ କୋର୍ଟ।
ଆଠୁ ବଡ଼ ଖୁସିର କଥା ମୋ ପାଇଁ ଆଉ କିଛି ହେଇନପାରେ। ତେଣୁ ଏ ଖୁସିର ମୁହୂର୍ତ୍ତଟାକୁ ଆଗେ ଖୁସିରେ ବଞ୍ଚିବା। ପ୍ରତ୍ୟେକଟି ଦର୍ଶକ ଭଗବାନ ମାନଙ୍କୁ, ଯେଉଁମାନଙ୍କର ଭଲ ପାଇବା ଆଶୀର୍ବାଦ ମୁଁ ତାଣି ଏଠି ପହଞ୍ଚେଇଛି, ମହାପ୍ରଭୁ ଜଗନ୍ନାଥ ଯାହାଙ୍କ ଆଶୀର୍ବାଦ ପାଇଁ ଆଜି ଏତେ ବଡ଼ ସମସ୍ୟାର ସମାଧାନ ହେଇପାରିଛି, ସେମାନଙ୍କୁ ଧନ୍ୟବାଦ ଦେବା।
ସେ ରାୟ ପ୍ରକାଶରେ ମାନ୍ୟବର ଅଦାଲତ ତାଙ୍କ ପୂର୍ବ ରହିତାଦେଶକୁ ଉଠାଇ ଦେଇଛନ୍ତି ଏବଂ ବର୍ତ୍ତମାନ ପୀୟୁଷଙ୍କର ଆଜିଠାରୁ ମଞ୍ଚ ଉପରେ ଚଢ଼ିବାର କୌଣସି ଆଉ ପ୍ରତିବନ୍ଧକ ଲଗାଇ ନାହାନ୍ତି।
ଦୁଇ ସାଙ୍ଗ ମଧ୍ୟରେ ବଚସା ପରେ ଆକ୍ରମଣ, ଜଣେ ଗୁରୁତର। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ପୋଲସରା ବ୍ଲକ ହାତୀଓଟ ଗାଁରେ ଏଭଳି ଏକ ଘଟଣା ଘଟିଛି। ଆକ୍ରମଣରେ ହାତୀଓଟ ବଡ଼ସାହିର ପ୍ରଦୀପ ପ୍ରଧାନ ନାମକ ଯୁବକ ଗୁରୁତର ହୋଇଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ପୋଲସରା, ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଆକ୍ରମଣକାରୀ ପ୍ରଦୀପଙ୍କ ସାଙ୍ଗ ଅବିରାମ ଓରଫ ବାବୁ ସ୍ୱାଇଁ ହୋଇଥିବା ଜଣାପଡ଼ିଛି। ତେବେ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଧାନ ମଣ୍ଡି ନ ଖୋଲିବାକୁ ନେଇ ଦୁଇ ସାଙ୍ଗଙ୍କ ମଧ୍ୟରେ ବଚସା ପରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି। କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ କୌଣସି ପ୍ରତିକ୍ରିୟା ମିଳିପାରିନି। ଦନ୍ତା ପାଇଁ ଭୟରେ ଲୋକେ। କଟକ ଜିଲ୍ଲା ଟାଙ୍ଗି ଅଞ୍ଚଳରେ ଉତ୍ପାତ କରୁଛନ୍ତି ହାତୀ। ସ୍ଥାନୀୟ ପ୍ରମୋଦ ଉଦ୍ୟାନ ଏବଂ ଏହାର ଆଖପାଖ ଜଙ୍ଗଲରେ ରହୁଛନ୍ତି ଦୁଇଟି ଦନ୍ତା। ଏଥିସହିତ ବିଭିନ୍ନ ସମୟରେ ଗାଁରେ ପଶି ଧାନ ଫସଲ ନଷ୍ଟ କରୁଛନ୍ତି ଏବଂ ଧନଜୀବନ ମଧ୍ୟ ନଷ୍ଟ କରୁଥିବା ଅଭିଯୋଗ ହେଉଛି। ଧାନ ଫସଲ ନଷ୍ଟ ହେବା ଭୟରେ ରାତିରେ ବିଲରେ ମଶାଲ ଧରି ଜଗି ରହୁଛନ୍ତି ଲୋକେ। ରାସ୍ତା ମଝିରେ ଦୁଇ ହାତୀ ଲଢ଼େଇ କରୁଥିବାର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଛି। ଫଳରେ ଭୟଭୀତ ଅଛନ୍ତି ଅଞ୍ଚଳବାସୀ। ଏନେଇ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉ ନଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ କଟକ ବନଖଣ୍ଡ ଡାଳିଯୋଡ଼ା ରେଞ୍ଜର ରେଞ୍ଜର କହିଛନ୍ତି, ହାତୀକୁ ରୋକାଯିବା ପାଇଁ ସୋଲାର ବାଡ଼ ନିର୍ମାଣ କରାଯିବ। ଏଥିସହିତ ସୁରକ୍ଷାକୁ ଦୃଷ୍ଟିରେ ରଖି ଅଧିକ ବନ କର୍ମଚାରୀ ନିୟୋଜିତ ହେବେ। ସମୟ ସରିଛି, ଖବର ଚଟାପଟ୍ ରଖିବା। ନମସ୍କାର।